ପରକୀୟା ପ୍ରୀତି ଆଉ ତା ପରିଣାମ।
ଭୁବନେଶ୍ୱର ଖଣ୍ଡଗିରି ବାରିରେ ବୃଦ୍ଧାଙ୍କୁ ହତ୍ୟା ଘଟଣାର ହୋଇଛି ପର୍ଦ୍ଦାଫାଶ। ଭୁଆଁ ବୁଲାଇ ଆସୁଥିବା ସସ୍ପେକ୍ଟର ସତ ପଦାକୁ ଆସିଯାଇଛି।
ଲଭ୍ ମ୍ୟାରେଜର ଲଭ୍ ଷ୍ଟୋରି ବି ଦେଖୁଛି ସମାଜ।
ହୋଟେଲ ଭିତରେ ତୁ ତୁ ମେ ମେ। ପୋଲିସ ତାଙ୍କୁ କଥା ହେବାକୁ ମନା କଲେ ଚିହୁଙ୍କୁଛନ୍ତି ଆଉ ଭାଇ ଭାଇ କହି ଗପି ଚାଲିଛନ୍ତି।
ଲଭ୍, ସେକ୍ସ, ଧୋକା, କଣ୍ଟା ରାସ୍ତାର ବି କମୁନାହାନ୍ତି ପଥିକ।
ମରି ମରି ପଛେ ମୁଁ ଛାଡ଼ିନି। ଲେଡ଼ିଜଟା କ'ଣ ପାଇଁ ଦାଣ୍ଡ ପିଣ୍ଡାରେ ବସୁଛି? ଏ ଜିନିଷଟା କାହିଁ ସଲ୍ୟୁସନ୍ ବାହାର କରୁନାହାନ୍ତି? ଆଉ କାରଣ ଖେଳ ଖେଳୁଛନ୍ତି ମୋ ସାଙ୍ଗରେ। ଏତେ ଦିନ ହେଲାଣି ମୁଁ କ'ଣ ଫେସ୍ କରୁଛି, ସେ ଜିନିଷ କିଏ ବୁଝିଲା କହୁନାହାନ୍ତି? କୋର୍ଟର କଥା ଅଛି, କୋର୍ଟର କଥା ଅଛି, କାହିଁ ଡାକୁଛ ଏଇଠିକି?
ବେଶୀ ସ୍ୱାଧୀନତାର ସଙ୍ଗୀନ ଶାସ୍ତି ପାଉଛି ନିଷ୍ପାପ ଶରୀର।
ଶୁଭଲକ୍ଷ୍ମୀ ମୃତ୍ୟୁ ଘଟଣାରେ ପୋଲିସ ଟିମ୍ ଘଟଣାସ୍ଥଳକୁ ସେମାନେ ଭଲ ଭାବରେ ଯାଇକି ଏକ୍ଜାମିନ୍ କରି ସର୍ଚ୍ଚ କରିଛନ୍ତି। ହୋଟେଲ ଯୋଉଠି ଘଟଣା ହେଇଥିଲା, ସେ ହୋଟେଲର CCTV camera ମଧ୍ୟ ଆମେ ଫୁଟେଜ ଚେକ୍ କରିଛୁ।
ଲଭ୍, ସେକ୍ସ, ଧୋକାର ଏମିତି ପାପ ଫର୍ଦ୍ଦଗୁଡ଼ାକୁ ଯଦି ଲେଉଟାଯାଏ, ତେବେ ଏ ତାଲିକା ବହୁତ ଲମ୍ବା। 18 ବର୍ଷ ବୟସର ଯେଉଁ ମାପଦଣ୍ଡ ଆମ ସମ୍ବିଧାନ ସ୍ଥିର କରିଛି, ଯୁବକ ଯୁବତୀଙ୍କୁ ଯେଉଁ ସହମତିର ସ୍ୱାଧୀନତା ଦେଇଛି, ତାର ନେଗେଟିଭ ରେଜଲ୍ଟ ବର୍ତ୍ତମାନ ସମୟରେ ବହୁତ ଭୟଙ୍କର ହିଁ ଆସୁଛି। ସାଦାସିଧା ଜୀବନଟା କେତେ ଦୁର୍ବିସହ ହୋଇଯାଉଛି, ତାହା ବି ଏ ସଭ୍ୟ ସମାଜ ଦେଖୁଛି। 18 ବର୍ଷ ବୟସ ନିୟମରେ ଯେତେ ବେନିୟମ ସବୁ ଘଟୁଛି, ପୋଲିସ ଫାଇଲ ବଢୁଛି, ଆଇନ ଅଦାଲତ ଭାରାକ୍ରାନ୍ତ ହେଉଛି, ତାର ସମାଧାନ କରିବାର କ୍ଷମତା ବୋଝ ଆମ ସମାଜ ସମ୍ଭାଳି ପାରୁନି। ଏଭଳି ସ୍ଥଳେ ରୋମିଓ-ଜୁଲିଏଟ୍ ଆଇନ ଲାଗୁ ଆହୁରି ବଡ଼ ଚ୍ୟାଲେଞ୍ଜ ହେବ। କିଶୋର କିଶୋରୀଙ୍କୁ ମାତ୍ର 16 ବର୍ଷ ବୟସରୁ ଏତେ ବଡ଼ ସ୍ୱାଧୀନତା ଭାରତୀୟ ସଂସ୍କୃତିକୁ ଅପଭ୍ରଂଶ କରିଦେବ। ତେଣୁ ଏବେଠାରୁ ବଢ଼ିଲାଣି ବିରୋଧ।
ଏଥିରେ ପିଲାଙ୍କ ଉପରେ ତ ପ୍ରଭାବ ବହୁତ ଖରାପ ପଡ଼ିବ। କୌଣସି ଅଭିଭାବକମାନେ ବି ଏଥିରେ ବି ସହମତି ହେବେ ନାହିଁ। କୋର୍ଟ ଯେଉଁ ରାୟ ବି ଦିଅନ୍ତୁ କିମ୍ବା ଯଦି ବି କେନ୍ଦ୍ର ସରକାର ଦେଇଛନ୍ତି, ଆମେ ଏଇଟା ଗ୍ରହଣୀୟ ନୁହେଁ।
ଏଇଟା ତ ନିହାତି ଭାବରେ ପିଲାମାନଙ୍କ ଉପରେ କୁପ୍ରଭାବ ପକାଇବ। ଯେଉଁଠି ପିଲାମାନେ ନିଜ ଜୀବନ ଭବିଷ୍ୟତ ଗଢ଼ିବାକୁ ଚାହିଁବା ସମୟରେ ଯଦି ପିଲାଙ୍କ ମୁଣ୍ଡରେ ଏସବୁ ଦିଆଯାଏ, ତାହେଲେ ପିଲାମାନେ ନିଜର ବାଟବଣା ହେଇଯିବେ। ତେଣୁକରି ଗୋଟେ ଗୁରୁମା ହିସାବରେ ଶିଶୁ ମନ୍ଦିରର ଆମେମାନେ ତ ଏକୁ ଜମା ବି ଗ୍ରହଣୀୟ କରିବୁ ନାହିଁ।
କିଛି ନିଷ୍ପତ୍ତି ପୂର୍ବରୁ ପ୍ରଥମେ ଜାଣିନିଅନ୍ତୁ କ'ଣ ଏହି ରୋମିଓ-ଜୁଲିଏଟ୍ ନିୟମ। ରୋମିଓ-ଜୁଲିଏଟ୍ ନିୟମରେ ନାବାଳିକା ଯୌନ ମାମଲାରେ ଆଇନଗତ ବଳାତ୍କାର ଅଭିଯୋଗ ପ୍ରଯୁଜ୍ୟ ହେବ ଯଦି ବାଳକ ବୟସ୍କ ହୋଇଥିବ, ମାନେ ଝିଅଠାରୁ ପୁଅ 4 ବର୍ଷରୁ ଅଧିକ ବଡ଼ ହୋଇନଥିଲେ ଏବଂ ଝିଅର ସହମତିରେ ସମ୍ପର୍କ ରଖିଥିଲେ ଗିରଫରୁ ରକ୍ଷା ମିଳିବ। ଅର୍ଥାତ୍ 16ରୁ 18 ବର୍ଷର କିଶୋର କିଶୋରୀଙ୍କ ମଧ୍ୟରେ ସମ୍ମତି ଭିତ୍ତିକ ସମ୍ପର୍କକୁ ଅପରାଧ ଶ୍ରେଣୀରୁ ବାଦ୍ ଦିଆଯିବ। ଏ ପ୍ରସଙ୍ଗ ପୁଣି ମୁଣ୍ଡ ଟେକିବାର କାରଣ ହେଉଛି ସୁପ୍ରିମକୋର୍ଟରେ ଫାଇଲ ହୋଇଥିବା ଏକ ଜନସ୍ୱାର୍ଥ ମାମଲା ଯୋଗୁଁ, ଯେଉଁଥିରେ ଦର୍ଶାଯାଇଛି 18 ବର୍ଷରୁ କମ୍ ବୟସର ଲକ୍ଷ ଲକ୍ଷ ଝିଅ ଏବଂ 18 ବର୍ଷରୁ ଅଧିକ ବୟସର ପୁଅ ସହମତିରେ ଶାରୀରିକ ସମ୍ପର୍କ ସ୍ଥାପନ କରୁଛନ୍ତି। ଏଥିରେ ଝିଅ ଗର୍ଭବତୀ ହେଲେ ତାର ବାପା ମା ପୁଅ ବିରୋଧରେ ଅଭିଯୋଗ କରନ୍ତି। ଫଳରେ ପୁଅଟି ଆଇନଗତ ଭାବେ ବଳାତ୍କାର ଅଭିଯୋଗରେ ଜେଲ୍ ଯାଏ। ଏପରି କ୍ଷେତ୍ରରେ ବିତର୍କ ଚାଲିଛି, ଯଦି ସମ୍ପର୍କ ସହମତିରେ ହୋଇଥିଲା ତେବେ ପୁଅକୁ ବଳାତ୍କାର ପାଇଁ ଦଣ୍ଡ ଦେବା ଭୁଲ। ତେଣୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରକୁ ଜବାବ ମାଗିଛନ୍ତି। ଦେଶରେ ରୋମିଓ-ଜୁଲିଏଟ୍ ଆଇନ କାର୍ଯ୍ୟକାରୀ ହୋଇପାରିବ କି?
ଯଦି ଏଭଳିଆ କୌଣସି ରାୟ ଏ ପିଲାମାନଙ୍କ ସପକ୍ଷରେ ଯାଏ, ତାହେଲେ ବ୍ୟଭିଚାର ସୃଷ୍ଟି ହେବ। ନାବାଳକ ନାବାଳିକାମାନଙ୍କୁ ଯଦି ରାୟ କେନ୍ଦ୍ର ସରକାର ପ୍ରସ୍ତାବ ଦେବେ, ଏଇଟା ଅଯୁକ୍ତିକର ହେବ। ଏଇଟାକୁ ନିନ୍ଦା କରିବା କଥା। ଏଭଳିଆ କ୍ଷେତ୍ରରେ ଯଦି ଏଭଳିଆ ଏଇଟା କରାଯାଏ, ତାହେଲେ ଏଇଟା ଠିକ୍ ହେବ ନାହିଁ। ଏହାର କୁପ୍ରଭାବ ପରିବାର ଉପରେ ପଡ଼ିବ, ସମାଜ ଉପରେ ପଡ଼ିବ, ବାପା ମାଆଙ୍କ ଉପରେ ପଡ଼ିବ। ଏଇଟାକୁ ମଧ୍ୟ ନେଇ ମିସୟୁଜ୍ ହେବାର ବହୁତ ସମ୍ଭାବନା ଅଛି।
ପିଲା ପାଠ ପଢ଼ିବା ପାଇଁ ଆସୁଛନ୍ତି। ଯଦି 15-16 ବର୍ଷରୁ ପିଲା, ମାଟ୍ରିକ ପଢ଼ିବା ପିଲା ଯଦି ଏଇସବୁ ବାଟରେ ଯିବେ, ତ ପ୍ରଥମେ ପିଲାଙ୍କ ଉପରେ ବହୁତ କୁପ୍ରଭାବ ପକାଇବ। ଏଇଟା ପିଲାଙ୍କ ଭବିଷ୍ୟତ ପାଇଁ ବି ବହୁତ ଖରାପ। ଅଭିଭାବକମାନେ ବି ଏଥିପ୍ରତି ବହୁତ ସଚେତନ ହେବା ଦରକାର। ଅଭିଭାବକମାନଙ୍କ ପାଇଁ ବି ଖରାପ ପକାଇବ, ପିଲାମାନେ ଅଭିଭାବକମାନଙ୍କ ହାତରୁ ଖସିଯିବେ। ମୁଁ ୟାକୁ ବିରୋଧ କରୁଛି।
ବର୍ତ୍ତମାନ କେନ୍ଦ୍ର କାଠଗଡ଼ାରେ ରହିଛି ରୋମିଓ-ଜୁଲିଏଟ୍ ନିୟମ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଯାଇ ନିର୍ଯାସ ଆସିବ, କିନ୍ତୁ ତା ପୂର୍ବରୁ ରୋମିଓ-ଜୁଲିଏଟ୍କୁ ବିରୋଧ ଆରମ୍ଭ ହେଲାଣି। 2009 ପରଠାରୁ ରୋମିଓ-ଜୁଲିଏଟ୍ ନିୟମ ବହୁ ଦେଶରେ ପ୍ରଚଳିତ ହୋଇସାରିଛି। କିନ୍ତୁ ଆମର ପୋକ୍ସୋ ଆଇନ 2012 ଅନୁସାରେ 18 ବର୍ଷରୁ କମ୍ ବୟସ ପିଲାର ସମ୍ମତି ମହତ୍ତ୍ୱହୀନ।
ଯେକୌଣସି ବ୍ୟକ୍ତି 16 ବର୍ଷରୁ କମ୍ ଝିଅର ସହମତିରେ ଶାରୀରିକ ସମ୍ପର୍କ ରଖିବେ, ତା ଆଇନତଃ ଦୁଷ୍କର୍ମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।